ଭଳି ବିକାଶ ଚାଲିଛି?
ବିକାଶ ତ ଆପଣମାନେ ଦେଖିପାରୁଥିବେ। ଆଉ ଏବେ ତ ଏଇ ଦେଖୁନାହାନ୍ତି, ଆମର ଏଇ ଡ୍ରେନ୍ ଫ୍ରେନ୍ NAC ହେଇଗଲାଣି। ଏବେ NAC ହେଇସାରିଲା ପରେ ବି ଆମେ ସବୁ ଏବେ ମଶା ମାଛି ଇଏ ସିଏ ଯେ ଏତେ ଡେଙ୍ଗୁ ଯେରକ ଏଠି ଯେତିକି ମଶା ହେଉଛୁ, ପୁରା ଡେଙ୍ଗୁ ହେଇଯିବ ପୁରା ଏଠି ଯେ ଅବସ୍ଥା। ସନ୍ଧ୍ୟା ହେଲା ବେଳକୁ ଏଠି ବସି ହେଉନି କି କଷ୍ଟମର ମଷ୍ଟମର ଆସୁନାହାନ୍ତି। ସେ ଏଇରକମ ଅବସ୍ଥା ଅବ୍ୟବସ୍ଥାରେ ଏଇଟା ମେନ୍ ହେଉଛି ଗୁଲେଇର ମୁହଁଟା ଯଦି ଅପରିଷ୍କାର ହେଇକି ରହିବ, ଏଇଟା ପ୍ରଶାସନ ତଥାପି କୌଣସି ଆଜିକି ବହୁତ ଦିନ ହେଲା ଆ ବିଷୟରେ କୌଣସି ତର୍ଜମା କେହି ଧ୍ୟାନ ଦେଉନାହାନ୍ତି।
ଯେଉଁ ବିଧାୟକ ଅଛନ୍ତି ଏଠି, ସେ ବିଧାୟକ କେତେ ଦୂର ବିକାଶ କାମରେ ଅଗ୍ରଗତି ଅଛନ୍ତି?
କାହିଁ, ମୁଁ ତ କେହି ବେଳେ ଦେଖିତେ ପାଇନାହିଁ। ମୁଁ ସେ ଲାଇନ୍ର ବୁଲେନି, ଏ ରାଜନୀତି ଇଏ ସିଏରେ ମୁଁ ବୁଲେନି ଟୋଟାଲି। ସେ କାହିଁ ବିକାଶ କାହିଁ? ଆମେ ତ ଏଇଠି ବସିଛେ, ଏଇଠି 20 ବର୍ଷ ହେଲା, 22 ବର୍ଷ ହେଲା।
ଆପଣ ଭାବୁଛନ୍ତି କି ଏଇ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଆଉ କିଏ ଚେଞ୍ଜ ହେଲେ, ବିଧାୟକ ଆଉ କିଏ ହେଲେ, ଆପଣ ଭାବୁଛନ୍ତି କି ବିକାଶ ଆଉ ଆଗକୁ ଯିବ?
ଆରେ ଯିଏ ବି ଆସିନେ ସେଇ ବିକାଶ କେଇଠି କାହିଁ ହେଉଛି? କାହିଁ କିଛି ନାହିଁ। ଯିଏ ଆଇନେ ସେଇ କିଛି।
ଓଡ଼ିଶା ସରକାରଙ୍କର ଯେତେ ଯୋଜନା ଅଛି, ଆପଣ ଉପକୃତ ହେଉଛନ୍ତି?
ହଁ, ଚାଲିଛି, ଉପକୃତ ହେଉଛନ୍ତି ଲୋକ। ହଁ, ଲୋକମାନେ ଉପକୃତ ହେଉଛନ୍ତି, ଆମେ ବି ହେଉଛେ।
ଆପଣଙ୍କର ବହୁମୂଲ୍ୟ ଭୋଟଟି କାହାକୁ ଯିବ?
ସେଟା ଆମେ ଦେଖିକି ଦେଖିକି ଲୋକ ଇଏ କରିକି ଦେଇତେ ପଡ଼ିବ ଆଉ।
କାହାକୁ ସପୋର୍ଟ କରୁଛନ୍ତି? ବିଜେଡ଼ି, ବିଜେପି, କଂଗ୍ରେସ?
ଦେଖେ, ସେଟା ଆମ ନିଜ ଭିତରେ ଇଏ କଥା ଆଉ ଆମେ କାହାକୁ ସପୋର୍ଟ କରିବା ନାହିଁ।
ଡ୍ରେନେଜ୍ ପ୍ରୋବ୍ଲେମଟା କାରଣ ଏଠି ବହୁତ ପ୍ରୋବ୍ଲେମ୍ କରୁଛୁ ଆମକୁ, କାରଣ ମଶା ମାଛି ଏଗୁଡ଼ା ସବୁ ଆମକୁ ବହୁତ ହଇରାଣ କରୁଛନ୍ତି। ରାତିରେ ତ ମଶୁରୀ ନ ଟାଙ୍ଗିଲେ ପାଇଁ ଆମେ ଶୋଇପାରୁନେ, ଏତେ ମାତ୍ରାରେ କାମୁଡ଼ୁଛନ୍ତି ମଶାମାନେ। ଆଉ ଅଧେ ରକ୍ତ ଶୋଷି ନେଉଛନ୍ତି। ଆମର ଯେତେ ପରିମାଣ ରକ୍ତ ହେଉଛି, ସବୁ ରକ୍ତ ଶୋଷି।
ଆପଣ ଯେ ବିଧାୟକ ଅଛନ୍ତି, ଆପଣମାନଙ୍କୁ ସହଯୋଗ କରୁଛନ୍ତି?
ସେଭଳିଆ କିଛି ମାତ୍ରା ସହଯୋଗ କରୁଛନ୍ତି। ଆଉ ଆମେ ତାଙ୍କ ପାଖକୁ ଗଲାବେଳକୁ ତାଙ୍କ ପାଖରେ ତ ଯେଉଁ ସବୁ ଅଛନ୍ତି ସବୁ ଲୋକ, ସେମାନେ ତାଙ୍କୁ ମିଶେ ମାନେ ତାଙ୍କ ପାଖକୁ ଆମକୁ କଥାବାର୍ତ୍ତା କରିତେ ଦେଉନାହାନ୍ତି ବିଶେଷ କରି। ଆଉ ଆମର ଯେତିକି ପ୍ରଶ୍ନ ରହୁଛି ତାଙ୍କୁ କୋଶ୍ଚିନ୍, ସେଗୁଡ଼ା ଆଉ ଆନ୍ସର୍ ଦେଉନାହାନ୍ତି ସିଏ ଭଲସେ, କାରଣ
ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ଚାହୁଁଛନ୍ତି?
ଆଜ୍ଞା।